ରଣ୍ଡା ପଦ ପଢ଼ିଆ ଇନୁ କାଲୁ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦେବ, ହିଂସା ଯଦି ପ୍ରଭୁ ଧନ୍ୟବାଦ ଦେବ, ସେଇଟା ହବ ନାହିଁ। ପ୍ରଭୁ ବାକ୍ୟରେ ଯୋଉ ବାକ୍ୟ ଅଛି, ସେ ବାକ୍ୟ ସବୁ ପାଳନ କରିବାକୁ ପଡ଼ିବ। ଏହା ବାକ୍ୟରେ ଗୁଲେତା ମାନେ ଆପଣ ଆବଶ୍ୟକତା ନାହିଁ। ବ୍ୟଭିଚାର ପୃଥକ ରୁହ। ଇନୁ ବ୍ୟଭିଚାର କିଏ ଭଲ ମାଦା ଦୁଦି କେବଳ ଆନି ଇଚ୍ଛା ଦୁଦି କାଲୁଜି ଦୁଦି କାଲି ବ୍ୟଭିଚାର ଗିପି ତାହା ହେଲେ ହବ ନାହିଁ। ଏସିଓଗା ନେଜୁମାଇ ବାକ୍ୟ ମାଙ୍ଗେ କେବଳ ଏ ଲୋକଟାକା ଯେ ପାପର ବେତନ ମୃତ୍ୟୁ। ପାପଡ଼େ ନେଜେସୁନକା ନେଜୁ ଧର୍ମ ପାମେ ଜାଗାଟି ଅଧିକ ଅଧିକ ପାପ ଗିତିନେରୁ ଏ ଲୋକ ଟକା ଇନାବାନେ ଅଂଶ ଆନେରୁ
ପ୍ରଜ୍ୱଳିତ ଅଗ୍ନି।
ଇରିସ୍ତା ଜାଗା ଆଜ୍ଞା।
ନାଡ଼ିଆଡ଼।
ଇସ୍ତି ଜାଗା ନରକ, ନରକ। ହେସି ବଗା ପାପ ବାବଦରେ ଆଜି ସତର୍କ ହେବା ଆବଶ୍ୟକତା ନାହିଁ। ଆନୁ ଏଙ୍ଗା ଇରୁ ପ୍ରଭୁ ଯୀଶୁ ଗ୍ରହଣ ଜ୍ଞାନ, ପ୍ରଭୁ ଯୀଶୁ ପୂଜା ମାନସୁ ଆଜୁ ହିରେଙ୍ଗା ଆନୁ ଆଜି ଗୁଲେଦାସୁ ବାକ୍ୟ ଅନୁସାରେ ମାନ୍ଦାନିରେ ସଚେତନ ଜ୍ଞାନ ଆଜୁ ନେଇମାସେ ଆଜୁ ଚେଷ୍ଟା କିବା ଆବଶ୍ୟକତା ମାନେ, ନେଇମାସେଲୁ ଚେଷ୍ଟା କିବା ଆବଶ୍ୟକତା ମାନେ ନା ଜେରାଡେ ଆଜସ୍ କାଣ୍ଡରୁ ଆବନରୁ ବିହା କିବା ଚାଲନ୍ତୁ ବିକାଲ ଆଗକୁ ନା ରଣ୍ଡା ପଦ ରଣ୍ଡା ବାକ୍ୟ ପଢ଼ିଆମା ଏଙ୍ଗା ବିହିନାସୁ ଯିହିଜିକେଲ ତାର 18 ଏଙ୍ଗା 23 ଏଙ୍ଗା 21 ପଦ, 23 ପଦ, 18 ପର୍ବ 23 ପଦଟା ପଢ଼ିଆଡ଼ାସୁ ଯେ ନେଜୁ ସ୍ଥାନ ଯୋଉ ମିଳେ ଯୋ ପାପ ଗିଏନ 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 ଯଦି ସାଇନି ଯୋ ପେରେ ବା ସନ୍ତୁଷ୍ଟ ସିଦ୍ଧି।
ପ୍ରଭୁ ସଦାପ୍ରଭୁ କହନ୍ତି।
ପ୍ରଭୁ ସଦାପ୍ରଭୁ କହନ୍ତି। ଆଜ ମେବାର ମେବା କାଲି ମାନ ବେଶ ଯାଏ। ପ୍ରଭୁ ସଦାପ୍ରଭୁ କହନ୍ତି, ହଁ।
ଦୁଷ୍ଟର ମରଣରେ
ହଁ, ଦୁଷ୍ଟର ମରଣରେ
କି ଆମ୍ଭର କିଛି ସନ୍ତୋଷ ଅଛି?
ଏଙ୍ଗା ଆନରେ ରେହାଇ ସିଡେ ନୋ ମାନେ ବେଶ ପିଲାନ ଯୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଦୁଷ୍ଟର ମରଣରେ ଆମ୍ଭେ ସେତେ ସନ୍ତୁଷ୍ଟ ଏ ଆନେ ବା ରେହା ସିଡେ ନୋ। ଏମାନେ ବେଶ ପିଲାନ ଯୋ ସଦାପ୍ରଭୁ ପରମେଶ୍ୱର ସେ କଣ ହଉ, ହଁ।
ବରଂ ସେ ଆପଣା କୁପଥରୁ ଫେରି ବଞ୍ଚୁ।
ମାତ୍ର ଆପଣା ସେ କୁପଥରୁ ଫେରି କଣ ହଉ? ବଞ୍ଚୁ। ଏହା ପ୍ରଭୁ ଇଚ୍ଛା କରନ୍ତି।
ଏଥିରେ ହିଁ ଆମ୍ଭର ସନ୍ତୋଷ
ଏରେ ମାନୁ ରେହାଇ। Hallelujah, hallelujah. କିନ୍ତୁ ଯେକୌଣସି ବ୍ୟକ୍ତି ବ୍ୟଭିଚାର କବାରତାନି ମାଣିଜୋ, କାଲୁ ଯାଅତାନି ମାଣିଜୋ, ହିଂସା କବରତାନି ମାଣିଜୋ, କ୍ରୋଧ ଡାଙ୍ଗିତାନି ମାଣିଜୋ, ଏ ମିଳେ ଯଦି ପେରିଆଦାନ ଯଦି ନିମିତ୍ତି ଯୋ ଏରେ ମାନୁ ରେହା ଆଇମା। କେବଳ ଏମ୍ବାନେ ସାତେ କାନାନୁ ରେହା କେବଳ ମାଗି ପେନି ପାପ ଜ୍ଞାନ ସାପା କାଞ୍ଜା ମାଗି ଗାଡ଼ି କେବଳ ଆମର ପରିବର୍ତ୍ତନ ଆପକାଞ୍ଚୁ ନାଇ ବାତାଙ୍ଗି ବାପ କାଞ୍ଜୁ ଏଙ୍ଗା ନାଇ ମରେ ଜାପା କାଞ୍ଜୁ ଦାଟି ଏହା ଯୋ ନେଙ୍ଗେ ନାଙ୍ଗେ ଏଙ୍ଗା ମିଙ୍ଗେ ଗାଡ଼ି ୟା ମାନେ ନେସି ବଗାନ ଯେ ଦୁଷ୍ଟର ମରଣରେ ସଦାପ୍ରଭୁ କେବେ ସନ୍ତୁଷ୍ଟ ହେବ ନାହିଁ। ସେ ଫେରିକି ବଞ୍ଚିଲେ ସେ ସନ୍ତୁଷ୍ଟ ହେବ। ଆଉ 21 ପଦ ଗୋଟେ ପଢ଼ନ୍ତୁ, ସରେଇଦେବ। ହଁ, ସେଟା।
ମାତ୍ର ଦୁଷ୍ଟ ଯେବେ ଆପଣା କୃତ ସକଳ ପାପରୁ ଫେରେ ଓ
ଦୁଷ୍ଟ ଯଦି ଆପଣା ଅଧିକ ପାପରୁ ଫେରିବ, ହଁ, ଫେର।
ଓ ଆମ୍ଭର ବିଧି ସକଳ ପାଳନ କରେ।
ଏରି ମାତା ଆଦର ଆମର ବିଧି ସବୁ ପାଳନ କରେ।
ପୁଣି ନ୍ୟାୟ ଓ ଧର୍ମାଚରଣ କରେ।
ଏଗା ଇସ୍ତାରି ଆନୁ ମାଡେ ମାଇ ଏହା ଯଦି ଏହା ଯୋଉ ନ୍ୟାୟ ଭାବଡ଼ା ଏହା ଧର୍ମ ତିନି ଆଜୁ ପାଳନ କି ପିଣିଜୋ।
ତେବେ ସେ ନିଶ୍ଚୟ ବଞ୍ଚିବ।
ତାହେଲେ ଆନୁ ବଞ୍ଚି।
ସେ ମରିବ ନାହିଁ।
ସେ କେବେ ମରିବ ନାହିଁ ଆଜ୍ଞା। ଏ ବାକ୍ୟରେ ଯୋଉଟା ଯୋଉଟା ନିୟମ ଯାକ ଅଛି, ସେ ନିୟମକୁ ଯିଏ ପାଳନ କରିଛି, ସେ କେବେ ମରିବ ନାହିଁ। Hallelujah, hallelujah. ଖାଲି ରଣ୍ଡା ବାକ୍ୟ ପୂଜେ ସେ ପାଳିକି ପାଳିକି ସେ ଏହା ମଧ୍ୟ ବଞ୍ଚି ରାଜ ତର୍କେ ଯୋ କେ ଇସ୍କାରିତ ଯିହୁଦା ରଣ୍ଡା ବାକ୍ୟ ପଢି ଆଣିଛୁ, ହଁ। ନହେଲେ ତ ଏହା ଯୋଉ ସ୍ଥାନ ଯୋଉ କ୍ରୁଶ ଯୀଶୁ ଖ୍ରୀଷ୍ଟ ସାତ ସାତ ମାନେ ସେଣ୍ଟକୁ ସାଚିଞ୍ଜୁ ଏଟା ରଣ୍ଡା ବାକ୍ୟ ପଢିଆ ଦାଣ୍ଡେ, ହଁ, ନାନ ଗଲେ ସ୍ୱର୍ଗ ସାଇ ଶେଷ ଦାନି ଆମେ ବିଶ୍ୱାସ ଏତି କାମ I. ଏ ବାକ୍ୟ ତାନି ଯାହା ବିଶ୍ୱାସ ନାହିଁ, ଏହା ଯଦି ପାଳନ କିନିଜो ତାହେଲେ ଆମେ କେବେ ସାଇଜୁ ଏ ବାକ୍ୟ ମାଗେ ସାକ୍ଷ୍ୟ ଶିଖିମା। ରଣ୍ଡା ବାକ୍ୟ ତିରି ପୂଜା ସ୍ୱର୍ଗକୁ ସାଇ ନା କାସି କେବଳ ବିସ୍ତାର ଫେରି ଆନାସो ରହି ବାହାଡ଼ା ଫେରି ଆନି ପରେ ବାକ୍ୟ ତାନି ନା ବ୍ରିସା ଜାନେ ଏହା ତିନି ଗୁଲ୍ଲେ ତା ଖାଲି ଜ୍ଞାନ ಅದು ପାଳନ ଯିବା ଆବଶ୍ୟକ। ବ୍ୟଭିଚାର କର ନାହିଁ, ବ୍ୟଭିଚାର କରିବା ନାହିଁ। ମିଥ୍ୟା କୁହ ନାହିଁ, ମିଛ କଥା କୁନା। ଲୋଭ କର ନାହିଁ, ଲୋଭ କରିବା ନାହିଁ। ହିଂସା କର ନାହିଁ, ହିଂସା କରିବା ନାହିଁ। ସବୁ ଗୋଟେ ଜାଗାରେ ଅଛି। ଏ ଜାଗାଟା ଏହା ଯଦି ଆଜି ଗୁଲେ ତା ମାନି ମାନସୁ ପାଳନ କି ମାନସୁ ଆଜ ନା ଆସୁ କେବେ ମରିବା ନାହିଁ, କେବେ ମରିବା ନାହିଁ। ପାପରୁ ଫେରିବା ନେଞ୍ଜୁ ପାପଟା ଫେରିବା ପାଇଁ ସେ ବାକ୍ୟ ବେଶୀ କେବଳ ପାପ ଗିବା ସେବା ନେଞ୍ଜୁ ଲୋକ ତାକା ବାକ୍ୟ ବେଜିନେର ପାପ କରୁ ନାହିଁ, ଏହି ପାପ
ଗିବିନି।
ଏ ଲୋକଟା କେବେ ତିନି ରାତି ଯୋଉ ବାକ୍ୟ ପାଠ ଏ ସାଙ୍ଗେ ସାଙ୍ଗେ ଆମେ ବାକ୍ୟ ଗ୍ରହଣ କରନ୍ତି। ଆଜି ଯଦି ବାକ୍ୟ ତାହେଲେ ବିରିସା ମାନକା ବାକ୍ୟ ଆନା ବେଶୀ ମାନେ ଏହା ଯଦି ଆଜି ପାଳନ ଗିନାସୁ ତାହେଲେ ନିହାତି ଆଜ ଏରେ ଆଜ ଆଜ ଆଶା ଗିଆ ମାନସୁ ଏ ଆଶା ତିନି ଆଜ ପୁରୀ କିନାସୁ ଏ ବାତାଙ୍ଗ ଆଜ ଏକାନାସୁ ବେଶୀ ବଗା ନାଇଜେରିଆଟି ରାଜସ୍ଥାନର ଆବାଗିରୁ ନେଜାଜୁ ପ୍ରସଙ୍ଗ ଆଜ ଆନା ଗ୍ରାମିତାସୁ ପ୍ରସଙ୍ଗ ଟିକେ ବେସ୍ତାଟୋ।
ପ୍ରସଙ୍ଗ